ସୁନ୍ଦରଗଡ଼ ଜିଲ୍ଲା ଟିମିନାଲଣ୍ଡା ପାହାଡ଼ରେ ଚାଲିଛି ବାଘ ଖୋଜା। ବନ ବିଭାଗକୁ ଚକମା ଦେଇ ପୁଣି ଲୁଚି ଯାଇଥିବା କଲରାପତରିଆ ବାଘକୁ ଖୋଜିବା ପାଇଁ ଲାଗି ପଡ଼ିଛି ବନ ବିଭାଗ। ଜନ୍ତା ଆଣି ବାଘକୁ ଧରିବାକୁ ପ୍ରୟାସ ଚାଲିଛି। ଏପରିକି ଛେଳି ଦେଇ ବାଘକୁ ଧରିବାକୁ ବି ଉଦ୍ୟମ କରାଯାଉଛି। ଗତକାଲିର ଯୋଜନା ବିଫଳ ହେବା ପରେ ଆଜି ପୁଣି ଲାଗି ପଡ଼ିଛନ୍ତି ବନ ବିଭାଗ କର୍ମଚାରୀ। ଗତକାଲି ରାତିରୁ ଅନ୍ୟ ଏକ ବୁଦାରେ ବାଘ ଲୁଚି ରହିଛି। ଆଜି ପୁଣି ବାଘକୁ ଖୋଜି ଆୟତ୍ତ କରିବାରେ ଲାଗିଛନ୍ତି ବନ କର୍ମଚାରୀ। ଅନ୍ୟପଟେ ଟିମିନାଲଣ୍ଡା ପାହାଡ଼ ଅଞ୍ଚଳରେ ବାଘ ଧରିବା ଚାଲିଛି ଅପରେସନ। ଅନ୍ୟପଟେ ଏପରିକି ଟିମିନା ପାହାଡ଼ ନିକଟ ଏକ ଜଳ ଉତ୍ସ ନିକଟରେ ବାଘର ପାଦ ଚିହ୍ନ ମିଳିଛି। ବାଘଟି ବୁଦାରୁ ବାହାରି ରାତିରେ ପାଣି ପିଇବା ପାଇଁ ଆସିଥିବା ଆକଳନ କରାଯାଉଛି। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗେଲେଇ ବାହାଲ ଓ ଟିମିନା ଗାଁରେ ବୁଧବାର ସକାଳ 10ଟାରେ କଲରାପତରିଆ ବାଘ ଦେଖାଦେଇଥିଲା। ବାଘକୁ ଟ୍ରାଙ୍କୁଲାଇଜ କରି ଧରିବା ପାଇଁ ବନ ବିଭାଗ ଯୋଜନା କରିଥିଲା। ଏଥିପାଇଁ ରାଉରକେଲାରୁ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ଟ୍ରାଙ୍କୁଲାଇଜ ଯୋଜନା ଫେଲ୍ ମାରିଥିଲା। ଜାଲରେ ଛନ୍ଦି ବାଘକୁ ଧରିବାକୁ ବି ଉଦ୍ୟମ କରାଯାଇଥିଲା। ହେଲେ ଜାଲରେ ଧରାଦେଲାନି କଲରାପତରିଆ। ସୁନ୍ଦରଗଡ଼ ଡିଏଫ୍ଓ, ରେଞ୍ଜରଙ୍କ ସମେତ 15 ଜଣିଆ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବନ କର୍ମଚାରୀଙ୍କ ସମେତ ଗ୍ରାମବାସୀ ମିଶି ବାଘର ଗତିବିଧି ଉପରେ ନଜର ରଖିଛନ୍ତି।